ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବଶିଷ୍ଠଙ୍କ ଅତିଥି ସତ୍କାର, ନନ୍ଦିନୀଙ୍କ ପ୍ରଭାବ ଦେଖି ବିଶ୍ୱାମିତ୍ର ଈର୍ଷାନ୍ୱିତ ହେବା ବିଷୟ, ବଶିଷ୍ଠଙ୍କ ବୃହତ ପରୀକ୍ଷା, ପ୍ରଥମ ଭାଗ। ଶୁଣନ୍ତୁ ବିବୁଧାୟନେ ଦେଇ ମନ କର୍ଣ୍ଣ, ମନେ ବିଚାର କରିଲେ ତହୁ ତପୋଧନ। ସସାଗର ଅଧୀଶ୍ୱର ରାଜା ବିଶ୍ୱାମିତ୍ର ଆଜି ହୋଇଛନ୍ତି ଆମ୍ଭ କୁଟୀରେ ଅତିଥ। ଅକଳନ ଶୂନ୍ୟ ବୋଲ ଅସନ୍ତି ସଙ୍ଗରେ, ଆମ୍ଭେ ରଖି ନ ପାଇବୁ ଭାବନ୍ତି ମନରେ। ଆଜି ଦେଖାଇବି ମୁହିଁ ତପସ୍ୟାର ଫଳ, କିଏ ବଡ଼ କିଏ ସାନ ଜାଣିବେ ସକଳ। ଏତେ ପାଞ୍ଚି ମନ ମଧ୍ୟେ ମହର୍ଷି ବଶିଷ୍ଠ ନନ୍ଦିନୀ ନିକଟେ ଯାଇ ହେଲେ ଉପବିଷ୍ଟ। କାମଧେନୁ ସତା ନାମ ନନ୍ଦିନୀ ତାହାର, କ୍ଷୀରପାନ ଦେଇ ସେ ପାଳି ତିନି ପୁର। ନିଜ ଇଚ୍ଛାରେ ସେ ଗାଭୀ ତ୍ରିପୁର ଭ୍ରମଇ, ଯେଉଁ ବ୍ରହ୍ମ ଋଷି ତାଙ୍କ ନିକଟରେ ରହି ବଶିଷ୍ଠଙ୍କ ଆଶ୍ରମେ ସୁଖେ ରହିଥାଇ। ତାହା ନିକଟରେ ଋଷି ମିଳିଲେ ଯାଇ, କରଯୋଡ଼ି ଭକ୍ତି ଭାବେ ବୋଇଲେ ସାଦରେ। ଆଗୋ ମାତା, ମୋ ଗୁହାରି ଶୁଣ ତୁହି ନୀଳେ, ଆଜି ମୋ କୁଟୀରେ ଛନ୍ତି ରାଜା ବିଶ୍ୱାମିତ୍ର। ଅକଳନ ସୈନ୍ୟ ବଳ ଅସନ୍ତି ସଙ୍ଗତ, ରାଜ ଉପଚାର ମାନେ ମାଗୁଅଛି ମୁହିଁ। ରାଜ ପୁରୁଷ ଗୁଣ ପୁର କର ତୁହି, ଦେବାଙ୍କ ପୋଷଣ ମିଷ୍ଟ ଖାଦ୍ୟ ଦିଅ ମାତ। ଏତିକି ମାତ୍ର ମାଗୁଅଛି ସୁତ। ଶୁଣି ନନ୍ଦିନୀ ତକ୍ଷଣ ଲାଞ୍ଜ ହଲାଇଲା, ଶତ ଶତ କଥା ଅଟ୍ଟାଳିକା ଯେ ହୋଇଲା। ଇନ୍ଦ୍ରପୁର ଠାରୁ ଶୋଭା ଅଟେ ସେ ଭୁବନ, ଦେଖି ବିଶ୍ୱାମିତ୍ର ଋଷି ହର୍ଷ ହେଲେ ମନ। ପ୍ରତି ଘରେ ହୀରା ଲୀଳା କେରି କେରି ହୋଇ, ଓହଳରେ ମଣି ମୁକ୍ତା ଭରାଇ ତହିଁ। ରତ୍ନପଟ ମାନଙ୍କରେ ପାଟର ମୁସୁରି, ମଣି ମାଣିକ୍ୟରେ ପୁଣି ଜଳେ ଦୀପାବଳି। ପୁଣି ଦିବ୍ୟ ଖାଦ୍ୟମାନ ହେଲା ଆୟୋଜନ, ଅକଳନ ରସ ରାଶି ହୋଇଲେ ସେ କ୍ଷଣ। ସ୍ୱର୍ଗ ଅପସରା ତାର ବଳି ତାଙ୍କ ଶୋଭା, ଦେଖିଲା ମାତ୍ରେ ରସକ ମନ ହେବ ଦେବା। ରୁଆ କେଉଁଠାରେ ନୃତ୍ୟକାରୀ ନୃତ୍ୟ ଆରମ୍ଭନ୍ତି, କେବଳ ଠାରେ ବିବିଧ ବାଦ୍ୟ ଲୋକେ ବଜାନ୍ତି। ପ୍ରତିଦ୍ୱାରେ ସୁଖ ସାରି ସେନା ପୁଞ୍ଜରୀରେ ଭଜୁଛନ୍ତି ରାମ ନାମ ହରଷ ଚିତ୍ତରେ। ହଜାର ହଜାର ସୁପକାର ଯାହାର, ଅତିଥି ଚର୍ଚ୍ଚା ନିମନ୍ତେ ଥାଆନ୍ତି ସେ ଦ୍ୱାର। କୂପ ତରଗର ଅଟେ ଅସୁମାରୀ, ଅମୃତ ହୋ ବୋଲି ସ୍ୱାଦ ନିରୟ ସବୁରି। କି କହିବି ସେ ପୁରର ଶୋଭା ରାଶି ମୁହିଁ, ଲେଖି ବସିଲେ ବାହୁଲ୍ୟ ବେଶୀ ଯିବ ହୋଇ। ଦେଖି ବ୍ରାହ୍ମଣ ସକଟ ଅତି କେତେ ଦୂର, ବ୍ରହ୍ମ ବ୍ରହ୍ମ ଯେହୁ ଚିହ୍ନେ ବ୍ରାହ୍ମଣ ସଂସାର। ବଶିଷ୍ଠ ମହର୍ଷି ନିଜ ତପସ୍ୟା ବଳରେ ବ୍ରହ୍ମାଙ୍କୁ ଚିହ୍ନି ଅଟନ୍ତି ବ୍ରାହ୍ମଣ ଏବାଏ। ବ୍ରାହ୍ମଣ ଅଟଇ ସର୍ବଶ୍ରେଷ୍ଠ ତ୍ରିଭୁବନେ, ତାଙ୍କୁ ପ୍ରଣାମ କରନ୍ତି ତିନି ପୁର ଜନେ। ଓମ୍ ଜୟ ଶ୍ରୀ ସୀତାରାମ।